ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ଟାର୍ଗେଟରେ ଏବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ବୋକା କହିବା ସହ ବିଜେଡି ନେତାମାନଙ୍କୁ ମଧ୍ୟ ଛେଳି ମେଣ୍ଢା କହିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ନୂଆବର୍ଷରେ ତଥାଗତଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍, ସିଧାସଳଖ ନବୀନ ଏବଂ ପାଣ୍ଡିଆନଙ୍କୁ କରିଛନ୍ତି ଟାର୍ଗେଟ। କେମିତି ବିଜେଡି ଲୋକଙ୍କ ଆସ୍ଥାଭାଜନ ହେଲା ଏବଂ କେମିତି ବିଜେଡି ଲୋକଙ୍କ ବିଶ୍ୱାସ ହରାଇଲା, ତାକୁ ନେଇ ସେ ନିଜ ସମ୍ପାଦକୀୟରେ, ଧରିତ୍ରୀ ଖବରକାଗଜର ସମ୍ପାଦକୀୟରେ ସେ ଏମିତି କିଛି ଲେଖିଛନ୍ତି, ଯାହା ଲେଖା ବର୍ତ୍ତମାନ, ଯେଉଁ ଲେଖା ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସରଗରମ କରିଛି। କାହିଁକି ବିଜେଡି ନେତାମାନଙ୍କୁ ଛେଳି ମେଣ୍ଢା କହିଲେ ତଥାଗତ ଶତପଥୀ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ତେବେ କ'ଣ କହିଛନ୍ତି ସେ ନବୀନଙ୍କୁ, କାହିଁକି ବିଜେଡି ନେତାଙ୍କୁ ଏମିତି କହିଲେ, ଆସନ୍ତୁ ଦେଖିବା ରିପୋର୍ଟ। ଦୀର୍ଘ ଦିନର ନୀରବତା ଭାଙ୍ଗିଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ନୂଆ ବର୍ଷର ପହିଲି ଦିନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଘାଇଲା କରିଛନ୍ତି। ନିଜ ଖବରକାଗଜର ସମ୍ପାଦକୀୟରେ ସେ ନିର୍ବାଚନ ପରାଜୟ ପାଇଁ ସିଧା ସିଧା ନବୀନଙ୍କୁ ଦାୟୀ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ନାନା ଚର୍ଚ୍ଚା ହେଉଛି। ତଥାଗତ ନିଜ ସମ୍ପାଦକୀୟରେ ଲେଖିଛନ୍ତି, 2024 ଓଡ଼ିଶା ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ। ବିଜେଡିର 24 ବର୍ଷ ଶାସନର ଅବସାନ ଘଟିଥିଲା। ଲୋକଙ୍କର ଏକ ନୀରବ ବିପ୍ଳବ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ଭୋଟର ସ୍ପଷ୍ଟ କରିଦେଲେ ଯେ ଗଣତନ୍ତ୍ରରେ ସାମନ୍ତବାଦର ସ୍ଥାନ ନାହିଁ। କେତେକ ଗୋଷ୍ଠୀ ଏହି ନିର୍ବାଚନୀ ବିପର୍ଯ୍ୟୟ ଭିକେ ପାଣ୍ଡିଆନ ଯୋଗୁଁ ହୋଇଥିବା କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାଜୟ ପାଇଁ ଭାଜପାକୁ ଶ୍ରେୟ ଦେଇଛନ୍ତି। ନିକଟରେ ବିଜେଡିର ପ୍ରତିଷ୍ଠା ଦିବସରେ ଦଳୀୟ ସଭାପତି ନବୀନ କହିଥିଲେ, ଭାଜପାର ନକାରାତ୍ମକ ପ୍ରଚାରକୁ କାଉଣ୍ଟର କରିପାରିଲୁ ନାହିଁ। ବାସ୍ତବରେ ଦେଖିବାକୁ ଗଲେ ଏହି ପରାଜୟ ପାଇଁ ପାଣ୍ଡିଆନ ନୁହନ୍ତି କି ଭାଜପା ନୁହେଁ, ନିଜେ ନବୀନ ଦାୟୀ ବୋଲି ଶ୍ରୀ ଶତପଥୀ ଲେଖିଛନ୍ତି। ଆହୁରି ଲେଖିଛନ୍ତି, ସାଧାରଣତଃ ପ୍ରଶାସନିକ ବ୍ୟବସ୍ଥାରେ ଜଣେ ଆଇଏଏସ୍ ଅଧିକାରୀ ସରକାରୀ ଚାକିରିରୁ ଅବସର ନେବା ପରେ ନିଜ ଜନ୍ମସ୍ଥାନକୁ ଫେରିବାର ଲକ୍ଷ୍ୟ କରାଯାଏ। କିନ୍ତୁ ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ନବୀନ ନିଜେ ଓଡ଼ିଆ ଲୋକଙ୍କୁ ତାତ୍ସଲ୍ୟ କରିଥିଲେ। ନବୀନ ଭାବିଥିଲେ ଯେ ସେ ଛେଳି, ମେଣ୍ଢା, ବଳଦ, ବିଲୁଆ ଯାହାକୁ ନାହିଁ ତାକୁ ଛିଡ଼ା କରିଦେଲେ ସେ ଜିତିଯିବ। ଓଡ଼ିଶାକୁ ନିଜ ଜାଗିରି ବୋଲି ଧରି ନେଇଥିଲେ ବୋଲି ଶ୍ରୀ ଶତପଥୀ ଲେଖିଥିଲେ। ଏଥିସହ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 15 ବର୍ଷ ଶାସନ ଅବସାନ ଓ ବିଜେଡିର ଆବିର୍ଭାବ ବିଷୟରେ ମଧ୍ୟ ଲେଖିଛନ୍ତି ତଥାଗତ। ତେବେ ଶତପଥୀ ଏହି ଲେଖା ପରେ ରାଜନୈତିକ ମହଲରେ ବେଶ ଉଷ୍ମ ହୋଇଛି। ଅସନ୍ତୁଷ୍ଟଙ୍କ ମନରେ ଉଙ୍କି ମାରିଛି ନୂଆ ସମ୍ଭାବନା। କୁହାଯାଉଛି, ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତିରେ ଗଢ଼ା ହେବ ନୂଆ ଦଳ, ତାହା ପୁଣି ଆଞ୍ଚଳିକ, ଯାହାର ନେତୃତ୍ୱ ନେବେ ବଡ଼ଚଣାର ବିବାଦୀୟ ନେତା ଅମର ଶତପଥୀ। ପାର୍ଟିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ ତଥାଗତ। ନବୀନଙ୍କ ସମୟରେ ସାଇଡଲାଇନ୍ ହୋଇଥିବା ସମସ୍ତ ନେତା ଏଥିରେ ଯୋଗଦେବେ, ଯେପରିକି ବିଜୟ ମହାପାତ୍ର, ଦେବାଶିଷ ନାୟକ, ସୌମ୍ୟ ପଟ୍ଟନାୟକ, ପଞ୍ଚାନନ କାନୁନଗୋ ପ୍ରମୁଖ। ପଣା ସଂକ୍ରାନ୍ତିରେ ଦଳ ଆରମ୍ଭ ହେବ, କିନ୍ତୁ ଏ ଚର୍ଚ୍ଚାର ସତ୍ୟତା କେତେ ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।